ସବସ୍କ୍ରାଇବ୍ କରନ୍ତୁ ଆମର ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆମର ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
Hello everyone, welcome to Math Pedagogy class. ଆଜି ଆମେ ମ୍ୟାଥ୍ ପେଡାଗୋଜି କ୍ଲାସ୍ରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଏବଂ ଶିକ୍ଷଣ କାର୍ଯ୍ୟର ଉପାଦାନ ସବୁ କ'ଣ ଅଛି ସେ ବିଷୟରେ ଡିସ୍କସନ୍ କରିବା। So start our class. ତ ଫାଷ୍ଟ ଆମର କ'ଣ ଅଛି? ଶିକ୍ଷଣ କାର୍ଯ୍ୟ କହିଲେ କ'ଣ ବୁଝ? ବୁଝିଲା, ଯେଉଁ କାର୍ଯ୍ୟ କରି ପିଲାମାନେ କିଛି ଶିଖିଥାନ୍ତି ତାକୁ ଆମେ କହୁ ଶିକ୍ଷଣ କାର୍ଯ୍ୟ। ମାନେ ହେଲା ଆମର ସାଧାରଣତଃ କ୍ଲାସରୁମ୍ରେ ଦୁଇ ପ୍ରକାରର କାର୍ଯ୍ୟ ହୋଇଥାଏ, ଗୋଟେ ହେଲା ଶିକ୍ଷାର୍ଥୀଙ୍କ ଦ୍ୱାରା ଆଉ ଗୋଟେ ହେଲା ଶିକ୍ଷକଙ୍କ ଦ୍ୱାରା। ତ ଶିକ୍ଷକଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ହେଲା ସେଇଟା ହେଲା ଆମର କ'ଣ? ଶିକ୍ଷାଦାନ କାର୍ଯ୍ୟ। ପିଲା ଟିଚର ଆସି କେବଳ ପିଲାଙ୍କୁ ପଢ଼େଇଲେ, ତ ସେ ଶିକ୍ଷା ଦେଲେ ପିଲାଙ୍କୁ, ତ ସେଇଟା ହେଲା ଆମର ଶିକ୍ଷାଦାନ କାର୍ଯ୍ୟ। କିନ୍ତୁ ଶିକ୍ଷାର୍ଥୀଙ୍କ ଦ୍ୱାରା ବ୍ୟକ୍ତିଗତ ଭାବେ ହେଉ, ଦଳଗତ ଭାବେ ହେଉ, ତାଙ୍କର ମିଶିକି ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମିଶିକି ଯେଉଁ କାମଟା କରିଥାନ୍ତି ସେଟା ହେଲା ଆମର ଶିକ୍ଷଣ କାର୍ଯ୍ୟ। ବୁଝିହେଲା? ଯେଉଁ କାର୍ଯ୍ୟ କରି ପିଲାମାନେ କ'ଣ କରନ୍ତି ନା କିଛି ଶିଖିଥାନ୍ତି, ତାଙ୍କର ମାନେ ଯେକୌଣସି କାମରେ କିଛି ଶିକ୍ଷଣ ଜିନିଷଟା ଥାଏ, ସେଇଟା ହେଲା ଆମର ଶିକ୍ଷଣ କାର୍ଯ୍ୟ। ବୁଝିହେଲା? ତାପରେ ହେଲା କ'ଣ? ଆହ୍ୱାନମୂଳକ ପରିସ୍ଥିତିରେ ଶିକ୍ଷାର୍ଥୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରି ଆନନ୍ଦରେ ଯେଉଁ କାର୍ଯ୍ୟ କରିଥାନ୍ତି ତାକୁ ମଧ୍ୟ କୁହାଯାଏ ଶିକ୍ଷଣ କାର୍ଯ୍ୟ। ମାନେ ତାକୁ କୌଣସି ପ୍ରେସର ଦିଆହେବନି, ତାକୁ କୌଣସି ବାଧ୍ୟ କରାଯିବ ନାହିଁ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି, ବୁଝିଲା, ନିଜକୁ ନିଜେ ଭାବିକି ଆସିକିନା ଆଗ୍ରହ ସହକାରେ ଆନନ୍ଦ ସହକାରେ ଯେଉଁ କାମଟା କରିଥାନ୍ତି ତାକୁ ଆମର କୁହାଯାଏ ଶିକ୍ଷଣ କାର୍ଯ୍ୟ। ମାନେ ପିଲା ଯେମିତି ସବୁ କାମରୁ କିଛି ଶିଖିପାରୁଥିବ, କିଛି ବୁଝିପାରୁଥିବ ସେ କ'ଣ କାମ କରୁଛି କ'ଣ ନାହିଁ, ତାକୁ ଟୋଟାଲ୍ ଯାହା କିଛି କରିଥାଏ ତାକୁ ଆମର କୁହାଯାଏ ଶିକ୍ଷଣ କାର୍ଯ୍ୟ ବୋଲି କୁହାଯାଇଥାଏ। ବୁଝିଲା? ତ ନେକ୍ସଟ ଆସିଲା ଆମର କ'ଣ? ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କହିଲେ କ'ଣ ବୁଝ? ପନ୍ଥା ମିନ୍ସ ହେଲା ଆମର ପଦ୍ଧତିର ସମାହାର କୁହାଯାଏ ପନ୍ଥା। ବୁଝିଲା? ତ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କ'ଣ? ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଭାଇଗୋଟିସ୍ଙ୍କ ସାମାଜିକ ସଂଗଠନବାଦରୁ ଏଇଟା ହେଲା ଉଦ୍ଭବ ହୋଇଛି। ବୁଝିଲା? ଯାହାର ଅର୍ଥ ହେଲା ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ବୌଦ୍ଧିକ କ୍ଷମତା, ଆଗ୍ରହ, ସାମାଜିକ ସ୍ଥିତି ଇତ୍ୟାଦିକୁ ନେଇ ଶିକ୍ଷକ ଶିକ୍ଷଣ କାର୍ଯ୍ୟ ପରିଚାଳନା କରନ୍ତି। ମାନେ ଶିକ୍ଷାର୍ଥୀ କ'ଣ ଚାହୁଁଛି, ତାଙ୍କର ଆବଶ୍ୟକତାରେ କ'ଣ ଅଛି, ତାଙ୍କୁ ମାନେ ତାଙ୍କ ଆବଶ୍ୟକ ଅନୁସାରେ ଆମେ ମାନେ ପିଲାମାନଙ୍କୁ ଶିକ୍ଷାଦାନ କଲେ ସେମାନେ ଆଗ୍ରହ ସହକାରେ ପାଠଟାକୁ ଶିଖିଥାନ୍ତି। ବୁଝିଲା? ବୌଦ୍ଧିକ ସାମର୍ଥ୍ୟ ତାଙ୍କର କ'ଣ ଅଛି, ତାଙ୍କ ସାମାଜିକ ସ୍ଥିତି କ'ଣ ଅଛି, ତାକୁ ଟୋଟାଲ୍ ସବୁକିଛି ଶିକ୍ଷାର୍ଥୀ ଯାହା କିଛି ଆବଶ୍ୟକ ଜିନିଷ ଗୁଡ଼ାକ ସବୁ, ତାର ମେନ୍ ମେନ୍ ଆବଶ୍ୟକ ଜିନିଷ ଗୁଡ଼ାକ ତାକୁ ଯଦି ଟିଚର ଆଖି ଆଗରେ ରଖି କୌଣସି ଗୋଟେ କାର୍ଯ୍ୟଭିତ୍ତିକ ପନ୍ଥା ପ୍ରସ୍ତୁତ କରନ୍ତି, ତେବେ ଶିକ୍ଷାର୍ଥୀମାନେ ସେଥିରେ ଅଂଶଗ୍ରହଣ କରିଥାନ୍ତି ଏବଂ ଭଲ ରୂପରେ ମଧ୍ୟ ପାଠଟିକୁ ପଢ଼ି ପାରିଥାନ୍ତି। ବୁଝିଲା? ତ ଏହି ପନ୍ଥାରେ ଶିକ୍ଷାର୍ଥୀ ପ୍ରମୁଖ ଭୂମିକା ଗ୍ରହଣ କରିବ, କାରଣ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଲା ଶିକ୍ଷାର୍ଥୀ ହେଲା ମୁଖ୍ୟ, ଶିକ୍ଷକ ମୁଖ୍ୟ ନୁହେଁ, ଶିକ୍ଷାର୍ଥୀ ହେଲା ମୁଖ୍ୟ। ସେ ନିଜକୁ ନିଜେ ଶିକ୍ଷଣ କାର୍ଯ୍ୟ କରି ନୂତନ ଜ୍ଞାନ ଆହରଣ କରିବ ଏବଂ ନିଜର ଶିକ୍ଷଣ ଅର୍ଥପୂର୍ଣ୍ଣ ଦୀର୍ଘସ୍ଥାୟୀ ହେବ। ଯେତେବେଳେ ଶିକ୍ଷାର୍ଥୀଙ୍କୁ ଆମେ ଇମ୍ପୋର୍ଟାନ୍ସ ଦେଇଥାଉ କୌଣସି ଶିକ୍ଷାଦାନ କ୍ଷେତ୍ରରେ, ସେତେବେଳେ କ'ଣ ହେବ ନା ଶିକ୍ଷାର୍ଥୀ ଯେତେବେଳେ ଆମେ ଶିକ୍ଷାର୍ଥୀକୁ ଫୋକସ୍ କରିଥାଉ ସେତେବେଳେ କ'ଣ କରିଥାଉ ନା ଶିକ୍ଷାର୍ଥୀର ଆବଶ୍ୟକ କ'ଣ ଅଛି, ତାକୁ ଆମେ କେଉଁ ମାଧ୍ୟମରେ ପାଠଟା ପଢ଼ିଲେ ପାଠଟା ସେ ବୁଝିପାରିବ, ସେ କ'ଣ ଚାହୁଁଛି, ତ ତା'ର ସବୁକିଛି ଆମେ ଯଦି ଅଭାବ ଗୁଡ଼ିକ ଆମେ ଯଦି ପୂରଣ କରିପାରିଲେ ତେବେ ତା'ର ଶିକ୍ଷଣଟା ଅଟୋମେଟିକ୍ ଦୀର୍ଘସ୍ଥାୟୀ ହେବ, କାରଣ ସେ ପାଠଟି କ'ଣ ଅତି ଭଲ ଭାବେ ପୁରା ବୁଝିପାରିଲା। ବୁଝିଲା? ତ ବୁଝିପାରିଲା ଯେତେବେଳେ ତା'ର ଶିକ୍ଷଣ ମଧ୍ୟ ନିଶ୍ଚିତ ରୂପେ ଲଙ୍ଗ ଲାଷ୍ଟିଂ ମଧ୍ୟ ହେବ ଏବଂ ଅର୍ଥପୂର୍ଣ୍ଣ ମଧ୍ୟ ନିହାତି ରୂପରେ ହେବ। ତାକୁ କୌଣସି ପାଠ ଘୋଷିବା ପାଇଁ ପଡ଼ିବ ନାହିଁ, ସେ ପାଠ ସବୁ ବୁଝି ବୁଝିକିନା ଧୀରେ ଧୀରେ ମନେ ରଖିବା ପାଇଁ ଚେଷ୍ଟା କରିବ। ବୁଝିଲା? ତା ମାନେ ହେଲା ଏକ ପଦ୍ଧତି, ମାନେ ଏକ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାଟା କୌଣସି ପଦ୍ଧତି ଆମେ ନ କହିକିନା ତାକୁ ପନ୍ଥା କହିବାର କାରଣ ଯେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ପାଇଁ ଏଇଟା ଅଧିକ ଉତ୍ସାହିତ କରିଥାଏ ଏବଂ ସେସବୁର ସମନ୍ୱୟରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାଟା ନିର୍ଣ୍ଣୟ କରାଯାଏ, ଯେଉଁଥିରେ କି ଶିକ୍ଷାର୍ଥୀମାନେ ଉତ୍ତମ ରୂପରେ ପାଠଟିକୁ ଶିଖିପାରିବେ, ବୁଝିପାରିବେ, ସବୁକିଛି ଜାଣିପାରିବେ। ବୁଝିହେଲା? ତା ମାନେ ହେଲା କି ଆମେମାନେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ କୌଣସି କେତୋଟି ଆମେ ଯେଉଁ କହିକି ଆସିଲେ ପଦ୍ଧତିର ସମାହାରରେ ପନ୍ଥାଟା ସୃଷ୍ଟି ହୋଇଥାଏ, କିନ୍ତୁ ଏଇଟା ଆମର କେତୋଟି ପଦ୍ଧତି ନୁହେଁ, ଏଇଟା ବିଭିନ୍ନ ପଦ୍ଧତି ମାଧ୍ୟମରେ ଆମର ଶିକ୍ଷଣ କାର୍ଯ୍ୟଟା ପନ୍ଥାଟା ହେଇପାରିବ। ବୁଝିଲା? ବିଭିନ୍ନ ପଦ୍ଧତିର ସମାହାରରେ ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାଟା ହୋଇଥାଏ। ମାନେ ପିଲା ଯେକୌଣସି ମାଧ୍ୟମରେ ଶିଖୁଥିବ ସେଇଟା ହେଲା ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ତ ବିଭିନ୍ନ ପଦ୍ଧତିର ସମାହାର ନୁହଁ, ବିଭିନ୍ନ ବହୁତ ଗୁଡ଼ିଏ ପଦ୍ଧତି, ଆମେ ଯେକୌଣସିଥିରେ ଚାହିଁବା ଶିକ୍ଷଣ ମାନେ ଯେଉଁଥିରେ କି କିଛି ଶିକ୍ଷଣ ଜିନିଷ ବାହାରୁଥିବ, ତ ପିଲାକୁ ଆମେ ସେ ମାଧ୍ୟମରେ ପାଠ ପଢ଼ାଇଲେ ପିଲାମାନେ ଭଲ ରୂପରେ ପାଠଟାକୁ ମଧ୍ୟ ବୁଝିପାରିଥାନ୍ତି। ବୁଝିହେଲା? ନେକ୍ସଟ ଆମେ ଦେଖିବା ଶିକ୍ଷଣ କାର୍ଯ୍ୟର ସବୁ ଉପାଦାନ ସବୁ କ'ଣ କ'ଣ ଅଛି ସେଟା ଆମେ ଦେଖିବା। ବୁଝିଲା? ଫାଷ୍ଟ କ'ଣ ଅଛି ଆମର? ଲକ୍ଷ୍ୟ କୈନ୍ଦ୍ରିକ, ଆନନ୍ଦଦାୟୀ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଏବଂ ଆହ୍ୱାନମୂଳକ। ବୁଝିଲା? ତ ଏ ଚାରୋଟି ଉପାଦାନକୁ ନେଇକି ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାଟା ପ୍ରସ୍ତୁତ କରାଯାଇଥାଏ ଏବଂ ପିଲାମାନେ ମଧ୍ୟ ଏ ଚାରୋଟି ଉପାଦାନ ମାଧ୍ୟମରେ ପାଠଟିକୁ ଉତ୍ତମ ରୂପରେ ନିଜ ଶିକ୍ଷକଙ୍କ ପାଖରୁ ବୁଝିପାରିଥାନ୍ତି। ବୁଝିଲା? ତ ଫାଷ୍ଟ ଆମେ ଦେଖିବା କ'ଣ ଅଛି ଆମର ଲକ୍ଷ୍ୟ କୈନ୍ଦ୍ରିକ। ତା ମାନେ ହେଲା ଯେତେବେଳେ ଆମେ ପିଲାମାନଙ୍କୁ କୌଣସି କାର୍ଯ୍ୟ ଗୋଟେ କରିବା ପାଇଁ ଦେଇଥାଉ, ତ ଫାଷ୍ଟ ଆମେ ଲକ୍ଷ୍ୟଟାକୁ ସ୍ପଷ୍ଟ କରିବା ଉଚିତ। ଆମର ଲକ୍ଷ୍ୟଟା କ'ଣ ଅଛି, ଆମ ଉଦ୍ଦେଶ୍ୟ କ'ଣ ଅଛି, ତାକୁ ସବୁକିଛି ଆମେ ସ୍ପଷ୍ଟ ଭାବେ ପିଲାମାନଙ୍କୁ କହିବା ଉଚିତ, ବୁଝିହେଲା? ଯେତେବେଳେ କାର୍ଯ୍ୟର ଲକ୍ଷ୍ୟ ସ୍ପଷ୍ଟ ହେବ, ସେତେବେଳେ ସେମାନେ କାର୍ଯ୍ୟଟି କରିବା ପାଇଁ ଅଧିକ ଆଗ୍ରହୀ ହେବେ। କାରଣ ସେମାନେ ଲକ୍ଷ୍ୟଟା କ'ଣ ଜାଣିଲେ ଯେ ଲକ୍ଷ୍ୟ ଫାଷ୍ଟ ଜାଣିଲେ, ତାପରେ ସେମାନେ ଭାବିବେ ଯେ ଆମେ କେଉଁ ମାଧ୍ୟମରେ ଗଲେ ଲକ୍ଷ୍ୟ ପାଖରେ ପହଞ୍ଚିପାରିବା, ବୁଝିହେଲା? ତ ପ୍ରଥମେ ପିଲାମାନଙ୍କୁ ଯେକୌଣସି କାର୍ଯ୍ୟ କରିବା ପାଇଁ ହେଲେ ଲକ୍ଷ୍ୟକୁ ତାଙ୍କୁ ସ୍ପଷ୍ଟ କରିବା ପାଇଁ ନିହାତି ରୂପରେ ପଡ଼ିବ, ବୁଝିହେଲା? କାର୍ଯ୍ୟଟିରେ ଗୋଟିଏ ବା ସ୍ୱଳ୍ପ ସଂଖ୍ୟକ ଉଦ୍ଦେଶ୍ୟ ରଖିବେ, କାରଣ ଅଧିକ ଉଦ୍ଦେଶ୍ୟ ରଖିଲେ ଶିକ୍ଷାର୍ଥୀମାନେ ଲକ୍ଷ୍ୟଭ୍ରଷ୍ଟ ହେବାର ସମ୍ଭାବନା ଅଧିକ। ଯଦି ଆମେ ଗୋଟେ ଲକ୍ଷ୍ୟ ପୂରଣ ପାଇଁ ପିଲାମାନଙ୍କୁ କହିଲେ, ତ ଆମେ ଉଦ୍ଦେଶ୍ୟ ଅଳ୍ପ କିଛି ରଖିବା। ଅଧିକ ରଖିଲେ ପିଲାର ମୁଣ୍ଡ ଖରାପ, ମାନେ ସେ ସବୁ ଜିନିଷକୁ ଛୋଟ ପିଲା ନା, ତାକୁ ଅଧିକ ଉଦ୍ଦେଶ୍ୟ ରଖିଲେ ସେ ଅଟୋମେଟିକ୍ ହାବୁଡ଼େଇ ଯିବେ, କ'ଣ କରିବ, ବୁଝିଲା? ତ ତାକୁ ଅଳ୍ପ କିଛି ଉଦ୍ଦେଶ୍ୟ ରଖିବା, ଯଦ୍ୱାରା କି ସେ ଉଦ୍ଦେଶ୍ୟ ପୂରଣ କରି କରି ଧୀରେ ଧୀରେ ଲକ୍ଷ୍ୟ ପାଖରେ ମଧ୍ୟ ପହଞ୍ଚି ପାରିବ, ବୁଝିଲା? ଶିକ୍ଷଣ କାର୍ଯ୍ୟର ସମୟସୀମାକୁ ଆବଶ୍ୟକ ଠାରୁ ଅଧିକ କରିବା ନାହିଁ। ତାକୁ କୌଣସି ଲିମିଟ୍ ଟାଇମ୍ ଦିଆହେବ କି ତୁମେ ଏତିକି ସମୟ ମଧ୍ୟରେ ଏଇ କାମଟା କରିବାର ଅଛି। ଯଦି ଅଧିକ ସମୟ ଦେଇଦେଲେ ପିଲାମାନେ ତାଙ୍କ ନିଜ ଭିତରେ ପରସ୍ପର ମଧ୍ୟ କଥାବାର୍ତ୍ତା ହେବେ କିମ୍ବା ତାକୁ ଆଗ୍ରହ ଆସିବ ନାହିଁ, କହିବେ ହଁ, ଆହୁରି ବହୁତ ସମୟ ଅଛି କରିବା ପାଇଁ, ମୁଁ ବସିକି ଏବେ କଥା କହିକି କିଛି ଗୋଟେ କାମ କରେ। ତ ତାକୁ ଲିମିଟ୍ ଟାଇମ୍ ଦିଆହେବ କି ଏତିକି ସମୟରୁ ଏତିକି ସମୟ ମଧ୍ୟରେ ତୁମକୁ କାମଟା କରିବାର ଅଛି। ତାକୁ ସମୟ ସୀମା ଦେଲେ ନା ସେମାନେ କାମଟାକୁ ବହୁତ ଜଲ୍ଦି କରିବା ପାଇଁ ଚେଷ୍ଟା କରିବେ, କାରଣ ତାଙ୍କୁ ଲାଗୁଥିବ କି ହଁ, ଏଇ ସମୟ ମଧ୍ୟରେ ନ କଲେ ସମୟ ମାନେ ଟାଇମ୍ଟା ପଳେଇଯିବ, ମୁଁ ଆଉ କରିପାରିବି ନାହିଁ। ତ ଅଧିକ ସମୟ ଦେଲେ ପିଲାମାନଙ୍କର ଆଗ୍ରହ ଆସିବ ନାହିଁ, କମ୍ ସମୟ ଦେଲେ ପିଲାମାନେ ମଧ୍ୟ କରିପାରିବେ ନାହିଁ। ସମୟ ସୀମାଟାକୁ ଟିକେ ଠିକ୍ ଠାକ୍ ତାଙ୍କୁ ମାନେ ପିଲା ଯେମିତି କରିପାରୁଥିଲା ଭଳି ସମୟ ସୀମା ମାନେ କରିବା ନିହାତି ରୂପେ ଆବଶ୍ୟକ, ବୁଝିଲା? ଆବଶ୍ୟକ ସ୍ଥଳେ ଶିକ୍ଷକ ପିଲାମାନଙ୍କୁ ମଧ୍ୟ ସାହାଯ୍ୟ କରିବେ, କାରଣ ଶିକ୍ଷକ ଯଦି ପିଲାମାନଙ୍କୁ ସାହାଯ୍ୟ ନ କରିବେ, ପିଲା ସବୁକିଛି ଏକା କରିପାରିବ ନାହିଁ, ବୁଝିଲା? ତ ଶିକ୍ଷଣ କାର୍ଯ୍ୟର ସମୟସୀମାକୁ ଆବଶ୍ୟକତା ଦେବା ନାହିଁ ଏବଂ ଶିକ୍ଷକ ମଧ୍ୟ ପିଲାମାନଙ୍କୁ ନିହାତି ରୂପରେ ସାହାଯ୍ୟ କରିବେ, କାରଣ ଯାହା କିଛି ଆମର ସମସ୍ୟା ସବୁ ଉପୁଜିବ ଏଇ ସବୁ ସମୟରେ, ତ ଯଦି ଶିକ୍ଷକ ପିଲାମାନଙ୍କୁ କୌଣସି ଶୈକ୍ଷିକ ସହାୟତା ପ୍ରଦାନ ନ କଲେ, ତେବେ ପିଲାମାନେ କ'ଣ ନା କାହା ସାହାଯ୍ୟ ନ ପାଇଲେ ଅଟୋମେଟିକ୍ ଲକ୍ଷ୍ୟଭ୍ରଷ୍ଟ ହେବାର ମଧ୍ୟ ସମ୍ଭାବନା ଅଛି, ବୁଝିଲା? ତ ଆବଶ୍ୟକ ସ୍ଥଳେ ଶିକ୍ଷକ ପିଲାମାନଙ୍କୁ ମଧ୍ୟ ନିହାତି ରୂପରେ ସାହାଯ୍ୟ କରିବା ଉଚିତ। ଦଳଗତ ଓ ସହଭାଗୀ ଶିକ୍ଷଣ ଉପରେ ଗୁରୁତ୍ୱ ଦେବେ। ମାନେ ହେଲା ଯଦି ଶିକ୍ଷକ ପିଲାମାନଙ୍କୁ ଗଲେ ଏକା ଏକା କରିଦେଲେ ନା, ସେମାନେ ମଧ୍ୟ ଟିକେ ହାବୁଡ଼େଇ ଯିବେ। ତ ଦଳଗତ ଭାବରେ ଶିକ୍ଷାର୍ଥୀ ଶିକ୍ଷାର୍ଥୀଙ୍କ ମଧ୍ୟରେ ଭାବ ବିନିମୟରେ ତାଙ୍କର ଆବଶ୍ୟକ ଅଛି। ନିଜର ଡିସ୍କସନ୍ ମାଧ୍ୟମରେ ପଚରା ପଚରି ହେଇକି ସେମାନେ ବହୁତ କିଛି କାମ କରିପାରିଥାନ୍ତେ, ବୁଝିଲା? ଦଳଗତ ମାଧ୍ୟମରେ ମଧ୍ୟ ଶିକ୍ଷାର୍ଥୀମାନେ କିପରି ଭଲ ରୂପେ ଶିଖିବେ, ସେଥିପାଇଁ ମଧ୍ୟ ଶିକ୍ଷକ ନିହାତି ରୂପରେ ଫୋକସ୍ କରିବା ଉଚିତ, ବୁଝିଲା? ତାପରେ ଆସିଲା ଆମର କ'ଣ? ଆହ୍ୱାନମୂଳକ। ଆହ୍ୱାନମୂଳକ ଜିନିଷ ହେଲା ଆମେ ପିଲାମାନଙ୍କୁ ଏପରି କିଛି କାମ ଦେବା ନାହିଁ ଯେମିତିକି ତା ସାମର୍ଥ୍ୟଠୁ ଏଇଟା କମ୍ ହେଇଥିବ କିମ୍ବା ଅଧିକ ହେଇଥିବ। ତାକୁ ଯଦି ଆମେ କୌଣସି କାର୍ଯ୍ୟ କରିବା ପାଇଁ ଦେଲେ, ତା ଦକ୍ଷତାଠୁ ସେ ବାହାରେ ଥିଲେ କ'ଣ ନା ତାକୁ କରିବା ପାଇଁ ଇଚ୍ଛା ହେବ ନାହିଁ। ଦକ୍ଷତାଠୁ ମାନେ ଯେତିକି ସେ କାମ କାପାସିଟି ଅନୁସାରେ ତାକୁ ଆହୁରି ଲୋ ଲେଭେଲ୍ କାମ ଦେଇଦେବ ନା, ତାର ଆଗ୍ରହ ଆସିବ ନାହିଁ, କହିବ ହଁ, ଏଇଟା ଏତେ ଇଜି କାମ କରିବିନି। ତ ତାକୁ ମାନସିକ ସ୍ତର ଅନୁସାରେ, ତାର ବୌଦ୍ଧିକ କ୍ଷମତା ଅନୁସାରେ ଆମେ ତାକୁ କାମ ଦେବା ଉଚିତ, ଯଦ୍ୱାରା କି ତା ପାଇଁ ସେଇଟା ଚ୍ୟାଲେଞ୍ଜିଂ ହେବ, ସେ ଆହ୍ୱାନମୂଳକ ଭାବରେ ସେ କାମଟା କରିବା ପାଇଁ ଧୀରେ ଚେଷ୍ଟା କରିବ, ବୁଝିଲା? ତ କାର୍ଯ୍ୟଟି ଶିକ୍ଷାର୍ଥୀର ମାନସିକ ସ୍ତର ଅନୁଯାୟୀ ହେବା ନିହାତି ଆବଶ୍ୟକ। ଏମିତି ତାକୁ ନାହିଁ ବେଶୀ କମ୍, ପୁରା ଠିକ୍, ପୁରା ଇକ୍ୱାଲ୍ କରି, ବୁଝିଲା? ଯେମିତିକି ପିଲାର କରିବା ପାଇଁ ଆଗ୍ରହ ହେଉଥିବ। କାର୍ଯ୍ୟଟି ଏପରି ଭାବେ ଆବଶ୍ୟକ ଯାହା ଶିକ୍ଷାର୍ଥୀ ମନରେ ଆଗ୍ରହ ବୃଦ୍ଧିରେ ସହାୟକ ହେଉଥିବ। ମାନେ ପିଲାକୁ ଆମେ ଏପରି କିଛି କାମ ଦେବା ଆବଶ୍ୟକ, ପିଲା ଯେମିତି ଆଗ୍ରହ ସହକାରେ କାମଟା କରୁଥିବ, ତାକୁ ଯେମିତି ମାନ୍ଦା ଲାଗୁନଥିବ, ସେ ବିରକ୍ତି ଭାବ ପ୍ରକାଶ କରୁନଥିବ କିମ୍ବା ଡରି ଯାଉନଥିବ କି କାମଟା ଆମକୁ ବେଶୀ ବଡ଼ ହେଇଗଲା। ନା ବେଶୀ ହାଇ ଲେଭେଲର ଦେବା ନା ବେଶୀ ଲୋ ଲେଭେଲର, ତାଙ୍କୁ ମାନେ ଲିମିଟ୍ର ପୁରା ଇକ୍ୱାଲ୍ କରି ତାଙ୍କ ମାନସିକ ସ୍ତର ଅନୁସାରେ, ଯେମିତିକି ପିଲାଟା ଭଲସେ କାମଟି କରିପାରିବ, ଆମେ ସେମିତି ମଧ୍ୟ ପିଲାମାନଙ୍କୁ କାମଟା ଦେବା ନିହାତି ରୂପେ ଆବଶ୍ୟକ, ବୁଝିଲା? କାର୍ଯ୍ୟଟି କରିବା ଦ୍ୱାରା ତାର କିଛି ଉପକାର ହେଉଛି ବୋଲି ଭାବିଲେ କାର୍ଯ୍ୟଟି କଷ୍ଟକର ହେଲେ ମଧ୍ୟ ଶିକ୍ଷାର୍ଥୀ ପାଇଁ ଏହା ଏକ ଆହ୍ୱାନ ସୃଷ୍ଟି କରିବ। ତାକୁ ଯେତେବେଳେ କହିବାକୁ ଏଇ କାମଟା କଲେ ତୋର ଏହି ଉପକାରଟା ହେଉଛି କି ବା ତୁ ଏଇ କାମ ଦ୍ୱାରା ଏହି ସୁବିଧାଟା ପାଇପାରୁଛୁ, ତେବେ ଯେତେ କଷ୍ଟ ହେଉ ମଧ୍ୟ ପିଲାଟି ଚେଷ୍ଟା କରିବ କି ଆଗ୍ରହର ସହକାରେ ସେ କାମଟିକୁ ମଧ୍ୟ କରିବା ପାଇଁ। ତା ମନରେ ଗୋଟେ ଆହ୍ୱାନ ସୃଷ୍ଟି ହେବ, ଆଗ୍ରହ ଆସିବ କି ହଁ, ମୁଁ ଏଇଟାକୁ ନିହାତି ରୂପେ କରିବି, ବୁଝିହେଲା? ତାପରେ ଆସିଲା ଆମର କ'ଣ? ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ମାନେ ଶିକ୍ଷଣ କାର୍ଯ୍ୟଟି ଆମର ଏପରି ହେବା ଆବଶ୍ୟକ ଯେପରି ତାର ଆରମ୍ଭ ମାତ୍ରକେ ପିଲାମାନେ ନିଜ ଭିତରେ ତାଙ୍କର ଆଗ୍ରହ ଆସିବ କି ହଁ, ଆମେ ସମସ୍ତେ ଏଇ କାର୍ଯ୍ୟରେ ଅଂଶଗ୍ରହଣ କରିବୁ। ସ୍ୱତଃସ୍ଫୂର୍ତ୍ତ, ତାଙ୍କୁ କୌଣସି କି ବାଧ୍ୟ କରିବେ ନାହିଁ, ତାଙ୍କୁ କୌଣସି ପ୍ରେସର ଦେବେ ନାହିଁ, ନିଜକୁ ନିଜେ ସେମାନେ ଆସିକି କେମିତି ଅଂଶଗ୍ରହଣ କରିପାରୁଥିବେ, ଆମେ ସେ ଦିଗରେ ମଧ୍ୟ ଚେଷ୍ଟା କରିବା ନିହାତି ରୂପେ ଆବଶ୍ୟକ, ବୁଝିଲା? କାର୍ଯ୍ୟଟି ଯେମିତି ପିଲାମାନଙ୍କ ପାଇଁ ଆନନ୍ଦଦାୟୀ ହେଉଥିବ, ସେ ଆନନ୍ଦଦାୟୀ ହେଲେ କ'ଣ ନା ପିଲାମାନେ ଆସିକି ଅଂଶଗ୍ରହଣ କରିବେ। କାରଣ ଛୋଟ ପିଲାମାନେ ସାଧାରଣତଃ ଖେଳ ଗୀତ ମାଧ୍ୟମରେ କାମଟା କରିଥାନ୍ତି। ତ ଆମେ ତାକୁ ସେପରି କିଛି ମାଧ୍ୟମରେ ଆମେ କାମଟା କଲେ ନା ସେମାନେ ବହୁତ ଜଲ୍ଦି ଆସିକିନା ଆଗ୍ରହ ସହକାରେ କାମର ଆସିକି ଅଂଶଗ୍ରହଣ କରିଥାନ୍ତି। କାର୍ଯ୍ୟଟି ଖେଳ, ଗୀତ, ଗପ ଇତ୍ୟାଦି ବିଭିନ୍ନ ପ୍ରକାରର ଶାରୀରିକ ତଥା ମାନସିକ କାର୍ଯ୍ୟ ହେବା ମଧ୍ୟ ନିହାତି ରୂପେ ଆବଶ୍ୟକ। କାର୍ଯ୍ୟଟି ଅର୍ଥପୂର୍ଣ୍ଣ ହୋଇଥିବ ଏବଂ ଏହାର ପ୍ରାସଙ୍ଗିକତା ମଧ୍ୟ ଥିବ, କିଛି ଅର୍ଥ ତାର ଥିବ, କିଛି ଅର୍ଥପୂର୍ଣ୍ଣ ଭାବରେ କାର୍ଯ୍ୟଟା କଲେ ନା ପିଲାମାନେ ନିହାତି ରୂପରେ ଆସିକି କାମଟାକୁ କରିଥାନ୍ତି, ବୁଝିଲା? କାର୍ଯ୍ୟଟିରେ ନୂତନତା, ବିବିଧତା ଏବଂ କୌତୁହଳ ମଧ୍ୟ ସୃଷ୍ଟି ହେଉଥିବା ଆବଶ୍ୟକ। ତାକୁ ଏପରି କାମ ଦେବା ପିଲାମାନେ ମଧ୍ୟ କୌତୁହଳ ସହକାରେ କାମଟା କରୁଥିବେ, ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରୁଥିବେ। ତାଙ୍କ ମେଣ୍ଟାଲିଟି ଦେଖିକି ଆମେ ଏପରି କିଛି କାର୍ଯ୍ୟ କରିବା, ତାଙ୍କୁ କୌଣସି ବାଧ୍ୟ କରିବା ନାହିଁ, କୌଣସି ପ୍ରେସର ଦେବା ନାହିଁ, ସେମାନେ ନିଜକୁ ନିଜେ ଯେମିତି କାମଟା ଆରମ୍ଭ ହଉ ହଉ ଆସିକିନା ପହଞ୍ଚିକି ସେମାନେ ଅଂଶଗ୍ରହଣ କରିବା ପାଇଁ ଚେଷ୍ଟା କରିବେ, ବୁଝିଲା?
ତାପରେ ଆସିଲା ଆମର କ'ଣ ନା ଆନନ୍ଦଦାୟୀ, ମାନେ ହେଲା ଯେଉଁ କାର୍ଯ୍ୟ ପିଲାମାନଙ୍କୁ ଆନନ୍ଦ ଦେଇଥାଏ ତାହା ସେମାନେ ଗ୍ରହଣ କରନ୍ତି ଓ ବାରମ୍ବାର କରିବାକୁ ମଧ୍ୟ ଭଲ ପାଇଥାନ୍ତି। ତାଙ୍କୁ ଯେ କାମଟା ଖୁସି ଲାଗିଥାଏ, ଆଗ୍ରହ ଲାଗିଥାଏ, ସେମାନେ ମାନେ ଖୁସି ଅନୁଭବ କରିଥାନ୍ତି, ତ ସେ କାମଟାକୁ ସେ ବାରମ୍ବାର ମଧ୍ୟ ବାରମ୍ବାର ବାରମ୍ବାର ସେ କାମଟାକୁ ସେମାନେ କରିଥାନ୍ତି। ବୁଝିହେଲା? ପ୍ରାଥମିକ ସ୍ତରରେ ଛାତ୍ରଛାତ୍ରୀମାନେ ଗୀତ ଗାଇବା, ଶୁଣିବା, ଗପ କହିବା, ଖେଳିବା, ମାନେ ବିଭିନ୍ନ ପ୍ରକାର କାମ କରିଥାନ୍ତି। ଯେଉଁଟା ଛୋଟ ଛୋଟ ଛୁଆମାନେ ଯେଉଁଥିରେ ମାନେ ଖୁସି ପାଇପାରିବେ, ଖେଳିବା, ବୁଲିବା, ପାଠ ବ୍ୟତୀତ। ଏମାନେ ସବୁ ପାଠ ବ୍ୟତୀତ ଅନ୍ୟ ସବୁ କାମ ଯେତିକି ଅଛି, ଖେଳ, ଗୀତ, ଗପ, ଏ ମାଧ୍ୟମରେ ସେମାନେ କ'ଣ ନା ଏସବୁ ମାଧ୍ୟମରେ ସେମାନେ ସବୁ ବିଭିନ୍ନ ପ୍ରକାର କାମ କରିଥାନ୍ତି। ତ ଆମେ ତାଙ୍କୁ ସେହି କାମ ଦେଇକି ତାଙ୍କୁ କିପରି ଆସିକି ପାଠ ନିକଟରେ ପହଞ୍ଚାଇବା, ସେ ଦାୟିତ୍ୱ ହେଲା ଶିକ୍ଷକଙ୍କର, ମାନେ ତାଙ୍କ ପିତାମାତାଙ୍କର, ସମସ୍ତଙ୍କର। ବୁଝିହେଲା? ତାଙ୍କୁ ଡାଇରେକ୍ଟଲି ଆସି କୌଣସି ବହିଟାକୁ ଓପନ୍ ନ କରିକିନା ସେଇ ଖେଳ, ଗୀତ, ଗପ ମାଧ୍ୟମରେ, ବିଭିନ୍ନ ମାଧ୍ୟମ ଦେଇକି ତାଙ୍କୁ ଯେତେବେଳେ ଆସିକି ଆମେ ପାଠ ପାଖରେ ପହଞ୍ଚାଇ ପାରିବା, ସେଇଟା ହେଲା ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ତ ସେଥିପାଇଁ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ତାକୁ ଆମେ ଆନନ୍ଦଦାୟୀ ଭାବେ ପିଲାମାନଙ୍କ ପାଖରେ ଆସିକି ଯେମିତି ଶିକ୍ଷାଟା ପହଞ୍ଚି ପାରୁଥିବ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରିବା ନିହାତି ରୂପରେ ଆବଶ୍ୟକ। ବୁଝିଲା? ତେଣୁ ଶିକ୍ଷାର୍ଥୀମାନଙ୍କ କାର୍ଯ୍ୟରେ ଇନ୍ଦ୍ରିୟାନୁଭୂତି ସହ ମାନସିକ ସକ୍ରିୟତା ବୃଦ୍ଧି ହେଲେ ତାହା ପିଲାମାନଙ୍କ ପାଇଁ ଆନନ୍ଦ ହେବ। ପିଲାମାନଙ୍କ ପାଇଁ ଆନନ୍ଦ କେତେବେଳେ ହେବ କି ପିଲାମାନଙ୍କ କେପାସିଟି ଭିତରେ କାମଟା ଥିବ ଏବଂ ପିଲାମାନେ କିଛି ଆନନ୍ଦ ପାଇପାରୁଥିବେ, ସେମାନେ ନିଜକୁ ନିଜେ ମାନେ ଖୁସି ହେଇପାରୁଥିବେ କି ହଁ, ଆମେ ଏଇ କାମଟାକୁ ନିହାତି କରିବା ଆବଶ୍ୟକ। ସେମାନେ ଖେଳ, ଗୀତ, ଗପ, ଅଭିନୟ ବିଭିନ୍ନ ମାଧ୍ୟମରେ ଯେଉଁ କାମଟା କରିଥାନ୍ତି, ତ ଆମେମାନେ ମଧ୍ୟ ଚେଷ୍ଟା କରିବା କି ସେମାନେ ମଧ୍ୟ ସେଇ କାମ ମାଧ୍ୟମରେ କିଛି ଶିକ୍ଷଣ ଜିନିଷ ପାଇପାରିଥାନ୍ତୁ। ବୁଝିହେଲା? ତାପରେ ଆସିଲା ଆମର ଶିକ୍ଷଣ କାର୍ଯ୍ୟର ଉପଯୋଗିତା କ'ଣ, ସେଇଟା ଆମେ ଦେଖିବା। ବୁଝିହେଲା? ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ପିଲାର ପରିବେଶରୁ ମିଳୁଥିବା ଉପକରଣ ବ୍ୟବହାର କରାଯାଇ ପିଲାର ମାନସିକ ସ୍ତର ଉପଯୋଗୀ ପ୍ରସ୍ତୁତ କରାଯାଉଥିବାରୁ ଏହା ଶିକ୍ଷାର୍ଥୀ ପାଇଁ ଅଧିକ ଅର୍ଥପୂର୍ଣ୍ଣ, ପ୍ରାସଙ୍ଗିକ ହୋଇଥାଏ। କାରଣ ଆମେ ଯାହା କିଛି ଶିକ୍ଷଣ କାର୍ଯ୍ୟ କରୁଛନ୍ତି, ସେସବୁ କ'ଣ, ସେଥିରେ ଯାହା କିଛି ସମ୍ବଳ ଆମର ଆବଶ୍ୟକ, ସେସବୁ କେଉଁଠି ମିଳିଥାଏ? ଉପକରଣ ଗୁଡ଼ାକ ନିଜର ପ୍ରାକୃତିକ ପରିବେଶରୁ, ନିଜର ଶିକ୍ଷାର୍ଥୀମାନଙ୍କର ଆଖପାଖ ପରିବେଶରୁ, ଯଦ୍ୱାରା କି ସେ ଶିକ୍ଷାର୍ଥୀ ଫାଷ୍ଟ ହେଲା ତା ନିଜ ପାଖ ପରିବେଶରେ ନା, ସେ ପାଖ ପରିବେଶଟାକୁ ଚିହ୍ନିଥାଏ, ତା ପରିବେଶରେ କ'ଣ ଅଛି କ'ଣ ନାହିଁ ସବୁକିଛି ପିଲା ଧୀରେ ଧୀରେ ଚିହ୍ନିଥାଏ। ତ ଆମେ ଯଦି ତା ନିକଟସ୍ଥ ପରିବେଶରୁ କିଛି କାମ ଆଣି କଲେ, କିଛି କାର୍ଯ୍ୟ ତାକୁ କିଛି କରିବା ପାଇଁ ଦେଲେ, ତ ପିଲା ନିହାତି ରୂପରେ ଅଂଶଗ୍ରହଣ କରିବ। କାରଣ ସେ ପାଠଟିକୁ, ସେ କଥାଟିକୁ, ସେ କାର୍ଯ୍ୟଟିକୁ ସେ ଜାଣିଥିବ, ଯେହେତୁ ସେଟା ତା ନିକଟସ୍ଥ ପରିବେଶରେ ଘଟୁଛି। ବୁଝିହେଲା? ତ ଏହାଦ୍ୱାରା ମଧ୍ୟ ପିଲାର ଏଟା ଅର୍ଥପୂର୍ଣ୍ଣ ଏବଂ ପ୍ରାସଙ୍ଗିକ ମଧ୍ୟଟା ହୋଇଥାଏ। ବୁଝିହେଲା? ଘୋଷି ମନେ ରଖିବା ପରିବର୍ତ୍ତେ ଏହା ଅଭିଜ୍ଞତା ଆଧାରରେ ହୋଇଥିବାରୁ ଏପରି କାର୍ଯ୍ୟରୁ ପିଲାମାନେ ମଧ୍ୟ ଶିଖିବାର ସୁଯୋଗ ପାଇଥାନ୍ତି। ଆମେ ସବୁ ଜିନିଷକୁ କିଛି ପିଲାଙ୍କୁ କିଛି ନ ଘୋଷିକି ଦେଇକିନା ତାଙ୍କୁ ମାନେ ଅଭିଜ୍ଞତା ଆଧାରରେ, ତାଙ୍କର ଅଭିଜ୍ଞତା କ'ଣ ଅଛି, ତାଙ୍କ ପୂର୍ବର ଅନୁଭୂତି କ'ଣ ଅଛି, ଆମେ କ'ଣ କଲେ, ତାକୁ ମିଶେଇକିନା ପିଲା ଯଦି ପାଠଟାକୁ ଆରାମସେ ପଢ଼ିବ ନା, ତାକୁ କୌଣସି ଘୋଷିବା ପାଇଁ ପଡ଼ିବ ନାହିଁ ଏବଂ ତା ଶିକ୍ଷଣ ମଧ୍ୟ ଦୀର୍ଘସ୍ଥାୟୀ ନିହାତି ରୂପରେ ହୋଇପାରିବ। ବୁଝିହେଲା? ତାପରେ ଆସିଲା ଆମର ଏପରି କାର୍ଯ୍ୟରୁ ପରୀକ୍ଷା କରିବା, ଆବିଷ୍କାର କରିବା, ନିଜର ଜ୍ଞାନ ନବୀକରଣ କରିବା, ବୃଦ୍ଧି କରିବା ପାଇଁ ଯଥେଷ୍ଟ ଉପଯୋଗୀ। କାରଣ ଶିକ୍ଷାର୍ଥୀ ଆମେ ଯେଉଁ କାର୍ଯ୍ୟଟା ପିଲାମାନଙ୍କୁ କରିବା ପାଇଁ ଦେଲେ, ଶିକ୍ଷାର୍ଥୀ ସେଇ କାର୍ଯ୍ୟ ସମ୍ବନ୍ଧିତ କିଛି ନିହାତି କିଛି ତାଙ୍କର ପୂର୍ବ ଅଭିଜ୍ଞତା ଥିବ, ସେ ଶିକ୍ଷକଙ୍କଠୁ କିଛି କଥା ଶୁଣିଥିବ, ଯଦ୍ୱାରା କି ତା ଜ୍ଞାନଟା ମଧ୍ୟ ଧୀରେ ଧୀରେ ବୃଦ୍ଧି ହେବାରେ ତାକୁ ସାହାଯ୍ୟ କରିବ। ସେ କାର୍ଯ୍ୟ ମାଧ୍ୟମରେ ବିଭିନ୍ନ ପରୀକ୍ଷା କରିବ, ବିଭିନ୍ନ ଆବିଷ୍କାର କରିବ, ଉଦ୍ଭାବନ କରିବ, ବିଭିନ୍ନ ପ୍ରକାର କାମ ମାଧ୍ୟମରେ ପିଲାର ମଧ୍ୟ ଜ୍ଞାନର ପରିସୀମା ଧୀରେ ଧୀରେ ବୃଦ୍ଧି ପାଇବ। ବୁଝିହେଲା? ନିଜର ଶୈଳୀ, ନିଜର ଶିକ୍ଷଣ ବେଗରେ ଶିଖିବାର ସୁଯୋଗ ମଧ୍ୟ ମିଳିଥାଏ। ମାନେ ଶିକ୍ଷଣ ମିନ୍ସ ଗଲା ନା ଶିକ୍ଷାର୍ଥୀଙ୍କର ଆବଶ୍ୟକତାକୁ ନେଇକି ଯେହେତୁ ଶିକ୍ଷକ ନିଜର କାର୍ଯ୍ୟଭିତ୍ତିକ ପନ୍ଥା ପ୍ରସ୍ତୁତ କରିଥାନ୍ତି, ତ ପିଲା ଯେଉଁ ମାଧ୍ୟମରେ ଶିଖିବ, ପିଲା କେଉଁ ଶୈଳୀରେ ଶିଖିଲେ ପିଲାମାନଙ୍କୁ ଶିଖିବା ଭଲ ହେବ, ଯେହେତୁ ଶିକ୍ଷକ ତାକୁ ଆଖି ଆଗକୁ ରଖିଲେ, ତ ପିଲାର ଅଟୋମେଟିକ୍ ତାର ଜ୍ଞାନ ପରିସୀମା ବୃଦ୍ଧି ହେବ ଏବଂ ସେ ଶିକ୍ଷଣ ବେଗରେ ମଧ୍ୟ ଅଧିକ ଭାବରେ ଶିଖିବା ପାଇଁ ସେ ସାହାଯ୍ୟ କରିବ। ବୁଝିହେଲା? ଶିଖିବା ପାଇଁ ଅଧିକ ଦୀର୍ଘସ୍ଥାୟୀ ଇଚ୍ଛା, ଆଗ୍ରହ ଏପରି କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀ ମନରେ ହାସଲ ହେବ। ମାନେ ହେଲା ଯେହେତୁ ସେ ପାଠଟିକୁ ଭଲସେ ବୁଝୁଛି, ଶିକ୍ଷକ ଶିକ୍ଷାର୍ଥୀର ଆବଶ୍ୟକକୁ ଆଖି ଆଗରେ ରଖି ତାକୁ ପାଠଟିକୁ ପଢ଼ାଉଛନ୍ତି ବା କିଛି କାର୍ଯ୍ୟ କରିବା ପାଇଁ ଦେଉଛନ୍ତି, ତ ଅଟୋମେଟିକ୍ ପିଲା କୌଣସି ତାର ଏଠି ନ ଘୋଷିକି ପାଠଟିକୁ ତାର ମାନେ ବୋଧ ଶକ୍ତିଟା ଏଠି ବେଶୀ କାମ ଲାଗିଲା ସ୍ମୃତି ଶକ୍ତି ଅପେକ୍ଷା। ବୁଝିହେଲା? ତ ପାଠଟା ଯେହେତୁ ସେ ବୁଝି ବୁଝିକିନା ମନେ ରଖିଲା, ଯେକୌଣସି କାର୍ଯ୍ୟଟାକୁ ସେ କାହିଁକି କରୁଛି ବୁଝି ବୁଝିକିନା କାମଟା କଲା, ତାର କ'ଣ ହେବ ନା ଶିଖିବାର ଇଚ୍ଛାଟା ମଧ୍ୟ ଧୀରେ ଧୀରେ ଦୀର୍ଘସ୍ଥାୟୀ ହେବ କି ଶିକ୍ଷକ ଯାହା କହିଲେ କ'ଣ ମୁଁ ଶୁଣିବି ଏବଂ ଭଲ ଭାବେ ପାଠଟିକୁ ମଧ୍ୟ ପଢ଼ିବା ପାଇଁ ଚେଷ୍ଟା କରିବି। ବୁଝିହେଲା? ତାପରେ ଆସିଲା ଆମର କ'ଣ ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ କେତେକ ସମସ୍ୟା। ମାନେ ସବୁ ଜିନିଷର କିଛି ଖରାପ ଥାଏ, କିଛି ଭଲ ମଧ୍ୟ ନିହାତି ଥାଏ। ତ ସମସ୍ୟା ସବୁ କ'ଣ ଅଛି ଫାଷ୍ଟ ଦେଖିବା ଆମେ। ଜଣେ ସାଧାରଣ ଶିକ୍ଷକ ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି କଷ୍ଟକର ଏବଂ ସମୟ ସାପେକ୍ଷ। ନିହାତି ରୂପେ ଏତେ ବଡ଼ ପିଲାମାନଙ୍କର ଆବଶ୍ୟକ ଆଖି ଆଗରେ ରଖି ସେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିକି ତାଙ୍କୁ ପାଠ ପଢ଼ିବାଟା ଜଣେ ଶିକ୍ଷକ ପାଇଁ ନିହାତି ରୂପରେ କଷ୍ଟଦାୟକ ହେବ ଏବଂ ସମୟ ସାପେକ୍ଷ ମଧ୍ୟ। କାରଣ ଗୋଟେ କ୍ଲାସ୍ 45 ମିନିଟ୍ କ୍ଲାସ୍କୁ ସେ ଏତେ କିଛି ଶିକ୍ଷଣ କାର୍ଯ୍ୟ କରିକି ପିଲାମାନଙ୍କୁ ପଢ଼େଇଲେ ନା, ନିହାତି ରୂପରେ ସମୟ ସାପେକ୍ଷଟା ମଧ୍ୟ ହେବ ଏବଂ ଶିକ୍ଷକଙ୍କ ପାଇଁ ମଧ୍ୟ କଷ୍ଟଟା ନିହାତି ରୂପରେ ହେବ। ବୁଝିହେଲା?
ତ ଶିକ୍ଷଣ କାର୍ଯ୍ୟର ବ୍ୟବହାର କରିବା ଦ୍ୱାରା ଶ୍ରେଣୀରେ ସମୟ ପରିଚାଳନା ମଧ୍ୟ କଷ୍ଟକର ହୋଇଥାଏ। ଏକା ଗୋଟେ ଟାଇମ୍ରେ ପିଲାମାନଙ୍କୁ ପଢ଼େଇବା, ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବା, ତାଙ୍କୁ ଶିକ୍ଷଣ ସାମଗ୍ରୀ ଦେଖାଇବା, ଏହା ନିହାତି ରୂପେ ମଧ୍ୟ ସମୟ ସାପେକ୍ଷ। ଏବଂ ଶିକ୍ଷକ ମଧ୍ୟ ଯଦି ଦକ୍ଷ ଶିକ୍ଷକ ନ ହୋଇଥିବେ, ସେ ଅଟୋମେଟିକ୍ ମଧ୍ୟ ଘାବରେଇ ଯିବେ। ପିଲାଙ୍କର ଏମିତି କିଛି ମାନେ ପିଲାଙ୍କର କିଛି ଏମିତି କୋଶ୍ଚିନ୍ ବେଳେବେଳେ ପଳେଇ ଆସେ, ଶିକ୍ଷକ ନିହାତି ରୂପରେ ଗୋଟେ ପଛକୁ ଚାହିଁନ୍ତି କି ସେ କୋଶ୍ଚିନ୍ ଆନ୍ସର୍ କ'ଣ ଦେବେ, ପାଠ କେତେବେଳେ ପଢ଼େଇବେ ଏବଂ ଶିକ୍ଷଣ ସାମଗ୍ରୀ ମଧ୍ୟ କିପରି ଦେଖେଇବେ, ବୁଝିଲା? ତ ସେଥିପାଇଁ ପ୍ରଥମେ ଶିକ୍ଷକ ଦକ୍ଷ ହୋଇଥିବା ନିହାତି ରୂପରେ ଆବଶ୍ୟକ, ବୁଝିଲା? ଶିକ୍ଷଣ କାର୍ଯ୍ୟ ପନ୍ଥାରେ ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମାପ୍ତ କରିବା ମଧ୍ୟ ସମ୍ଭବ ହୋଇନଥାଏ। ଆମେ ଯଦି ଏତେ ମାନେ ଅବଶ୍ୟ ଏଇଟା ଭଲ, ପିଲାମାନଙ୍କ ପାଠଟାକୁ ଆମେ ବୁଝେଇ ବୁଝେଇ ନେଲେ ପିଲାମାନଙ୍କ ପାଠଟା ପଢ଼ିଲା ଅବଶ୍ୟ ଭଲ, କିନ୍ତୁ ଏହାଦ୍ୱାରା କ'ଣ ହେବ ନା ପାଠ୍ୟକ୍ରମଟା କ'ଣ ନା ଧୀରେ ଧୀରେ ମାନେ ନିର୍ଦ୍ଦିଷ୍ଟ ଟାଇମ୍ରେ ମଧ୍ୟ ସରିବ ବୋଲି ଗ୍ୟାରେଣ୍ଟି ନାହିଁ। କାରଣ ଆମର ଯଦି ଗୋଟେ କ୍ଲାସ୍କୁ ଆମେ 45 ମିନିଟ୍ କ୍ଲାସ୍କୁ ପାଠ ଅଳ୍ପ ପଢ଼ିଲେ, ପିଲାମାନଙ୍କ ମାନେ ମନକୁ ଅଧିକ ଦେଖିଲେ କି ସେମାନେ ପିଲାମାନଙ୍କ ଆବଶ୍ୟକତା କ'ଣ, ସେମାନେ କେଉଁ ମାଧ୍ୟମରେ ଶିଖିବେ, ତାଙ୍କ ଖେଳ ଗୀତ ଗପ ମାଧ୍ୟମରେ ପାଠଟା ପଢ଼େଇଲେ ତେବେ ଅଟୋମେଟିକ୍ ଏଇଟା ସମୟ ସାପେକ୍ଷ ଏବଂ ଗୋଟେ ବିଷୟ ସରିବା ପାଇଁ ନିହାତି ରୂପରେ 5-6ଟା ପିରିୟଡ଼ ପଳେଇଯିବ। ତ ଏତେ ଟାଇମ୍ ୱେଷ୍ଟ କରିବା ଦ୍ୱାରା କ'ଣ ହେବ ନା ଆମର ପାଠ୍ୟକ୍ରମ ମଧ୍ୟ ନିହାତି ରୂପରେ ସରିବ ନାହିଁ, ସମୟ ଲାଗିବ ସରିବା ପାଇଁ, ବୁଝିହେଲା? ତ ଶିକ୍ଷକ ଏଥିପାଇଁ ଚେଷ୍ଟା କରିବା ଆବଶ୍ୟକ କି କମ୍ ସମୟ ମଧ୍ୟରେ ସେମାନେ ଶିକ୍ଷଣ କାର୍ଯ୍ୟକୁ କିପରି କମ୍ ଟାଇମ୍ ଦେଖିକି ତାଙ୍କ ପିଲାମାନଙ୍କ ଉପରେ ମେନ୍ ତାଙ୍କର ଫୋକସ୍ ପଏଣ୍ଟ ହେଲା ପାଠ କେମିତି ଭଲ ଭାବେ ପଢ଼ିବେ, ପାଠଟିକୁ ମାନେ ବୁଝି ବୁଝିକିନା ପଢ଼ିବେ। ତ ଶିକ୍ଷକ ସେ ଦିଗରେ ମଧ୍ୟ ଚେଷ୍ଟା କରିବା ନିହାତି ରୂପରେ ଆବଶ୍ୟକ, ବୁଝିଲା?
ଆମର ଆଜି ପାଇଁ ଏତିକି। ବାକି ଯେଉଁ ପଏଣ୍ଟ ସବୁ ରହିଲା, ତାକୁ ଆମେ ଆଉ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିଦେବା। So take care, bye.